ଭଗବତୀଙ୍କୁ ମଧ୍ୟ ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ମୂଲ୍ୟବାନ ଅଷ୍ଟଧାତୁରେ ନିର୍ମିତ କୁଇଣ୍ଟାଲ କୁଇଣ୍ଟାଲ ଓଜନର ମାଙ୍କ ମୂର୍ତ୍ତିକୁ ମନ୍ଦିରରୁ ଲୁଟିନେଲେ।
ରବି ନନା ପଦ୍ମଲାଭ ଦୀକ୍ଷିତ। ହଁ, ଥାନାରେ ଅଭିଯୋଗ କରିଛୁ। ହଁ, ପଞ୍ଚମୁଖୀ କାଳୀ ମୂର୍ତ୍ତି ଆଉ ଚନ୍ଦ୍ରଶେଖର ମୂର୍ତ୍ତି ଆଉ ପାର୍ବତୀ ମୂର୍ତ୍ତି, ତିନି ମୂର୍ତ୍ତି ଯାଇଛି, ଯାହାର ଓଜନ କି 1.5 କୁଇଣ୍ଟାଲ ଏବଭ ହେବ। 108 ମୁଣ୍ଡମାଳ ପଞ୍ଚମୁଖୀ କାଳୀରେ ଥିଲା। ଏସବୁ ଜିନିଷ ତାଲା ଭଙ୍ଗା ହେଇ, ଯିଏ ପାଳିଆ ଯିଏ, ସିଏ ଆସିକିରି ଯେତେବେଳେ ପଚାରିଲେ, ତାଲା ଭଙ୍ଗା ହେଇକିରି ଚୋରି ହେଇଛି ମୂର୍ତ୍ତି। ନନା ଶୀଘ୍ର ଆସ। ପୋଲିସ ଆସି ଇନଭେଷ୍ଟିଗେସନ୍ କରିକିରି ଗଲେଣି। ମଲ୍ଲିକ ବାବୁ ବୋଲିକିରି ଜଣେ ଚାର୍ଜରେ ଥିଲେ, ସେ ଆସିକିରି ତାଙ୍କର ଇନଭେଷ୍ଟିଗେସନ୍ କରିକିରି ଗଲେ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବଟେଶ୍ୱର ମା ଭଗବତୀଙ୍କ ମନ୍ଦିରରେ।
ମୋର ପରିଚୟ ହେଉଛି, ମୁଁ ମାଆଙ୍କର ମୁଖ୍ୟ ସେବକ, ନାଁ ହେଉଛି ଦୁର୍ଗା ପ୍ରସାଦ ଦୀକ୍ଷିତ। ଆମେ କାଲି ମାଆଙ୍କର ଦକ୍ଷିଣକାଳୀ ରୂପରେ ମା ପୂଜା ପାଇଥିଲେ। ପାଇବା ପରେ ପାଖାପାଖି ପୂଜା 12ଟା ପର୍ଯ୍ୟନ୍ତ ଆମର ନୀତିକାନ୍ତି ଚାଲିଥିଲା। ତାପରେ ମାଆଙ୍କୁ ବିଶ୍ରାମ କରାଯାଇଥିଲା। ତାପରେ ଆଜି ପ୍ରାତଃ ସମୟରୁ ଯେତେବେଳେ 4:30 ସମୟରେ ମାଆଙ୍କର ମଙ୍ଗଳ ଆଳତୀ ସମୟ ଧାର୍ଯ୍ୟ ହୋଇ ହୁଏ କରାଯାଏ, ସେହି ସମୟରେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ, ପ୍ରଥମେ ତ ତାଲା କଟାଯାଇଛି ଗେଟ୍ର। ଗେଟ୍ ତାଲା କଟାଯିବା ଦେଖିଲା ପରେ ମନ୍ଦିରକୁ ଆମେ ଖୋଲିଲୁ ଯେତେବେଳେ, ସେତେବେଳେ ଦେଖିଲୁ ଆମର ମନ୍ଦିରରେ ତିନୋଟି ବିଗ୍ରହ ଚୋରି ହୋଇଛନ୍ତି। ବିଗ୍ରହ ଗୁଡ଼ିକ ଥିଲେ ପଞ୍ଚମୁଖୀ କାଳୀ, ଚନ୍ଦ୍ରଶେଖର ମହାଦେବ ଏବଂ ମା ପାର୍ବତୀଙ୍କର ବିଗ୍ରହ। ତାହା କହିବା ସମ୍ଭବ ନୁହେଁ, କାହିଁକିନା ଆମେ ଦେଖି ଆସିଛୁ ପିଲାଦିନରୁ ସେ ମୂର୍ତ୍ତି। ଆମ ପିଢ଼ି ପୂର୍ବରୁ ମଧ୍ୟ ଯିଏ ପୂଜା କରୁଥିଲେ, ସିଏ ମଧ୍ୟ କୁହନ୍ତି ଯେ ଏ ମୂର୍ତ୍ତି ସେମାନେ ମଧ୍ୟ ତାଙ୍କ ପିଲାବେଳୁ ଦେଖି ଆସିଛନ୍ତି ବୋଲି। କେଉଁ ଶତାବ୍ଦୀର ତାହା କହିବା ଆମ ପକ୍ଷେ ସମ୍ଭବ ନୁହେଁ। ମୂଲ୍ୟ ତ କଳନା କରିବା ଆମ ଦ୍ୱାରା ସମ୍ଭବ ନୁହେଁ। ତଥାପି ମୂଲ୍ୟର ପାଖାପାଖି ଓଜନତାକୁ ଯଦି ଦେଖାଯାଏ, 1.5 କୁଇଣ୍ଟାଲ ପାଖାପାଖି ତିନିଟା ଯାକ ମୂର୍ତ୍ତିର ଆସିବ ଓଜନତା। ଥାନାରେ ଅଭିଯୋଗ କରାଯାଇଥିଲା। କଲା ପରେ ପ୍ରଶାସନ ତରଫରୁ ମଧ୍ୟ ସେମାନେ ଆସି ସେମାନଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା ସେମାନେ କରୁଛନ୍ତି।
ବହୁ ପୁରାତନ ଭଗବତୀଙ୍କ ମନ୍ଦିରରେ ପୂଜା ପାଆନ୍ତି ମା ଭଗବତୀ। ଏହି ମନ୍ଦିରରେ ବହୁ ପୁରାତନ ଓ ମୂଲ୍ୟବାନର ଦେବୀ ଓ ପାର୍ଶ୍ୱ ଦେବାଦେବୀ ପୂଜା ପାଆନ୍ତି। ଏବେ ଏହି ପୀଠରେ ମାଙ୍କ ନବରାତ୍ର ପୂଜା ବେଶ ଆଡ଼ମ୍ବରରେ ଚାଲିଛି। ଗତକାଲି ବିଳମ୍ବିତ ରାତ୍ରିରେ ମାଙ୍କ ନବରାତ୍ର ପୂଜା ସାରି ପୂଜକମାନେ ମନ୍ଦିର ପହଡ଼ ପକାଇ ଯିବା ପରେ କେହି ଦୁର୍ବୃତ୍ତ ମନ୍ଦିରର ତାଲା କାଟି ତିନି ଗୋଟି ବହୁ ମୂଲ୍ୟବାନ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି, ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ, ତାହାକୁ ଚୋରି କରିନେଇଛି ଦୁର୍ବୃତ୍ତ। ଆଜି ଭୋର ସମୟରେ ମନ୍ଦିରରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ ପୂଜକ।
ମୋ ନାଁ ହେଉଛି ସଦାଶିବ ଦାସ। ଆମେ ହେଉଛୁ ଭଗବତୀଙ୍କର ମୁଖ୍ୟ ମାର୍ଫତଦାର ପୂଜାରୀ। ଆମର ଏଇ ଠାକୁରଙ୍କ ପାଖରେ ଯେଉଁ ଆମର 16 ଦିନ ବ୍ୟାପୀ ହୁଏ ଦଶହରା ମହୋତ୍ସବ ପୂଜା, ଷୋଳ ପୂଜା, ସେଥିରେ କାଲି ମଧ୍ୟ ଆମର ପାଳି ଥିଲା। ଆମେ ପ୍ରାୟ ରାତି 10ଟା 11ଟା ଭିତରେ ଶେଷ ଧୂପ ଠାକୁରଙ୍କର ଠାକୁରାଣୀଙ୍କର ସାରି ସେଠି ପ୍ରାୟ ଫେରିଲୁ। ଆଳତି ହେରିକା ସରିଲା ଏବଂ ଯାହା ଅଳଙ୍କାର ଇତ୍ୟାଦି ଥିଲା ସବୁ ତାକୁ ଠିକଣା ଜାଗାରେ ରଖାଗଲା ଏବଂ ରଖାଗଲା ପରେ ଆମେ ତାଲା ପକାଇକିରି ମୁଁ ଆସିଲି। ଆମର ସେଠି ଯିଏ ପୂଜକ ଅଛନ୍ତି ରବୀନ୍ଦ୍ରନାଥ ଦୀକ୍ଷିତ, ସିଏ ଥିଲେ। ଆଉ ଆମର ଯେଉଁ ପୂଜାରୀମାନେ ବି ଭୋଗରାଗ ସବୁ କରୁଥିଲେ, ସେମାନେ ସମସ୍ତେ ଥିଲେ। ଆମେ ପ୍ରାୟ 11ଟା ସୁଦ୍ଧା ସେଠୁ ଦେବୀ ପୀଠରୁ ଚାଲି ଆସିଲୁ। ଲକ୍ଷ୍ମୀ ମୂର୍ତ୍ତି, ସିଏ ମଧ୍ୟ ଅଷ୍ଟଧାତୁର ମୂର୍ତ୍ତି, 2.5 ଫୁଟ ଉଚ୍ଚ ହେବ ପ୍ରାୟ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି। ଆଉ ବିଷ୍ଣୁଙ୍କ ମୂର୍ତ୍ତି ହେଉଛି ଇଏ ଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରାୟ 2 ଫୁଟରୁ ଉର୍ଦ୍ଧ୍ୱ ହେବ। ଥାନାରେ ଅଭିଯୋଗ ଦେଇଛି। ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ସେମାନେ ମଧ୍ୟ ଜଣେଇଛନ୍ତି, ଆମେ ମଧ୍ୟ ଜଣେଇଛୁ। ଆମେ ମଧ୍ୟ ଉପସ୍ଥିତ ଥିଲୁ। ଥାନାର କିଛି ଅଧିକାରୀ। ଚୋର ରାକେଟ୍ କାହିଁକି ନା ସେଇଠି ଠାକୁରଙ୍କର 10 ପଟ ଘଣ୍ଟ ଥୁଆ ହେଇଛି, ତାଙ୍କର ଅଳଙ୍କାର ଇତ୍ୟାଦି ସବୁ ଅଛି। ଆଉ ଗୋଟେ ପଥର ମୂର୍ତ୍ତି ଅଛି, ତାକୁ ମଧ୍ୟ ନେଇନାହାନ୍ତି। ଇଏ କମ୍ପ୍ଲିଟଲି ଆମର ସନ୍ଦେହ ଅଳଙ୍କାର ଚୋରି ରାକେଟ୍। ଏବଂ ଏଠି ଲୋକାଲ ଲୋକ କିଏ ବୋଧେ ଇଣ୍ଟରନାଲି ସହଯୋଗ କରି ତାଙ୍କୁ ଅଣେଇଥିବ, ଏଇ ସନ୍ଦେହଟା ଆମର ହେଉଛି।
ତେବେ ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଏପର୍ଯ୍ୟନ୍ତ ପୁଲିସ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ। Bureau report, Utkal news.
ସେଇ ଗିଲାସଟା ପୁରେଇକି ଦେଇଦେବ, ବଢ଼ିଆ। ଆଗେ ଇଏ ଆମ।